Hello everyone.
Hello everyone, welcome to our channel Arjaan. କି ଆମେ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଲାଭେଣ୍ଡର ଲାଭେଣ୍ଡର ହେଇଯାଇଛୁ। So costume design by me actually. ଏଇଟା ସବୁ ଥିଲା ମୋରି ପ୍ଲାନିଂ।
କଷ୍ଟ୍ୟୁମ୍ କିଛି ଡିଜାଇନ ବାଇ you ନୁହଁ,
Decided and
selected by you only ହେଲା।
ହଁ,
ସୋ ଏଇଠି ଗୋଟେ ସ୍ମାଇଲି ବି ଅଛି, ସୋ ଆଚ୍ଛା, ସୋ ଆଜି ଆରେ, let me speak to the people out there.
ତାଙ୍କର ଗୋଟେ ସ୍ମାଇଲି ଚିପକେଇ ଦେଇଛି। Always be happy, so that Please go ahead.
ଆଚ୍ଛା, ତ ଆକ୍ଚୁଆଲି ପ୍ଲାନିଂ ଏଇଆ, ଆମେ ଦି ଜଣ ବାହାରିକି, ଦି ଜଣ, ଆମ ସହିତ ଆଉ ଦି ଜଣ ବି ସାମିଲ ହେବାକୁ ଯାଉଛନ୍ତି, ତୁଷାର ଆଉ ନିଧି। ତ ଆମେ ଚାରି ଜଣ ମିଶିକି ଯାଉଛୁ। ଆମର ଗୋଟେ ମୋଟୋ ଅଛି, ସେଟା ହେଉଛି ଆମେ ଯାଉଛୁ ଅହମଦାବାଦ ବର୍ତ୍ତମାନ। ଆଣ୍ଡ ଏବେ 8 9:20 ଆରାଉଣ୍ଡରେ ଫ୍ଲାଇଟ୍ ଅଛି ଆଣ୍ଡ ଆମେ 10:20 ଆରାଉଣ୍ଡରେ ପହଞ୍ଚିଯିବା। ପହଞ୍ଚି ସାରିଲା ପରେ ଆକ୍ଚୁଆଲି ସରପ୍ରାଇଜ ଦେବାର ଅଛି ଆମର ଆଉ ଗୋଟେ ସାଙ୍ଗ ପ୍ରେମ। ଆପଣ ତୁଷାରକୁ ତ ଦେଖିଦେଇଛନ୍ତି, ତୁଷାର ଆଉ ମୁଁ ତ ବହୁତ ଜାଗା ବୁଲୁଛୁ ଇଏ वो ଯାହା ବି, ବଟ୍ ଆମେ ପ୍ରେମ ସହିତ ନା ଇଞ୍ଜିନିୟରିଂ 2012 ପରଠୁ ନା ପ୍ରେମ ସହିତ କେବେ ଦେଖା ହେଇନି।
ଆକ୍ଚୁଆଲି ଏମାନେ ହେଲେ ଗାନ୍ଧିଜୀଙ୍କ ତିନି ବନ୍ଦର। ତ ମୁଁ ତାଙ୍କୁ କୁହେ ତିନି ଜଣଙ୍କୁ, କାହିଁକିନା ତିନି ଜଣ ପୁରା ବେଷ୍ଟ ଫ୍ରେଣ୍ଡ, ପୁରା ଜିଗରି ଜିଗରି। ତ ହଁ, ମୁଁ ଗାନ୍ଧିଜୀ।
ଆଉ ତୁ ହେଲେ ଗାନ୍ଧିଜୀ।
ତ ଜଣେ ଜିଗରି ଏଇଠି ଅଛନ୍ତି, ଆଉ ଜଣେ ଜିଗରି ସିଆଡ଼େ ଅଛନ୍ତି, କିନ୍ତୁ ସେ ଜିଗରି ହେଲା ବ୍ୟାଚଲର, ତାଙ୍କର ଏପର୍ଯ୍ୟନ୍ତ ବାହାଘର ହେଇନି। କିନ୍ତୁ ଏ ଦି ଜଣ ଜିଗରି ବାହା ହେଇଯାଇଛନ୍ତି। ତ ତାଙ୍କୁ ଯାଇକି ଗୋଟେ ସରପ୍ରାଇଜ ଦବାର ଅଛି। ଏମାନଙ୍କର ପ୍ଲାନିଂ ସବୁବେଳେ ଥାଏ କି ତିନି ଜଣ ମିଶିକି ବୁଲିବେ, କିନ୍ତୁ ବୁଲି ପାରନ୍ତିନି। କିନ୍ତୁ ଏଇ ସରପ୍ରାଇଜଟା ହୋପଫୁଲି ବହୁତ ହି ବଢିଆ ଲାଗିବ ତାଙ୍କୁ।
ହଁ, ଫାଇନାଲି ଦେଖିବାର ଅଛି ପ୍ରେମର ରିଆକ୍ସନ କେମିତି ଅଛି ଆଣ୍ଡ ସେ କଣ ଝଟକାଟା ତାକୁ କେମିତି ଲାଗୁଛି।
କେମିତି ଲାଗୁଛି।
ସୋ
ସେଇ ତ ସବୁ ଛାଡ, ଆଉ ଗୋଟେ ମଜା ଜିନିଷ ହଉଛି କି ଆମେ ତ ଏଠୁ ଏଇନା କ୍ୟାବ୍ ଆସିଗଲାଣି, ଆମେ ଏଇନା ବାହାରିକି ଯିବା। ତ ତୁଷାର ଭାଇଙ୍କୁ ବି ଦେଖିବା, କାହିଁକିନା ସିଏ ବି ଜାଣିନାହାନ୍ତି କି ଆମେ ଏଠି ବ୍ଲଗ ବନଉଛୁ ବୋଲି। ତ ତାଙ୍କ ରିଆକ୍ସନ ଟା ବି ଦେଖିବା ଏୟାରପୋର୍ଟରେ, କାହିଁକିନା ସେମାନେ ସ୍ୱାମୀ ସ୍ତ୍ରୀ ଯାଇକି ପହଞ୍ଚି ସାରିବେଣି, ଆମେ ସ୍ୱାମୀ ସ୍ତ୍ରୀ ପର୍ଯ୍ୟନ୍ତ ଘରୁ ବାହାରିନୁ।
ଦେଖିବା କଣ ହେଇଛି। କାହିଁକି ନା ଏୟାରପୋର୍ଟ ଆମ ରୁମ୍ ପାଖରୁ ପାଖରେ।
ପାଖରେ।
ସେଥିପାଇଁକା ଆଣ୍ଡ ପ୍ୟାକିଂ ପ୍ୟାକିଂ ସବୁ ରେଡି, କ୍ୟାବ୍ ତଳେ ପହଞ୍ଚି ସାରିଲାଣି। ଆମେ ଜଷ୍ଟ ବ୍ଲଗ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଆମ ସହିତ, ବାଟରେ କଣ ହଉଛି କଣ ନାହିଁ ଦେଖିବେ।
Let's go. So ଆମେ ଏୟାରପୋର୍ଟ ପାଖାପାଖି ହେଇଗଲୁଣି, କିନ୍ତୁ କି ସୁନ୍ଦର ବର୍ଷା ପକେଇଦେଲା। ଏବିକା ଯଦି ରୁମ୍ରେ ବାଲକନିରେ ଥାନ୍ତେ ତ ବେଟର ହେଇଥାନ୍ତା। ବର୍ଷା ଦେଖିକି ଏଇଆ ଫିଲ୍ ହଉଛି, ବଟ୍ ଆମର ତ ପ୍ଲାନ୍ ସେଟ୍ ଅଛି ନା, କଣ କହୁଛନ୍ତି? ହଁ।
Plan set. ଆରେ, ମତେ ତ ଭଲ ଲାଗିଲା, ମତେ ବର୍ଷାରେ ବାହାରେ ବୁଲିବାକୁ ଭଲ ଲାଗେ।
Same here also.
ତୁ ତ ଆଉ ଟିକେ ଆଗରୁ କହିଲୁ କି ତୋତେ ବାଲକନିରେ
ଆରେ, ବାଲକନିରେ ମଜା ଲାଗିଥାନ୍ତା କିନ୍ତୁ ସେଇ ଯୋଉ ହାୱା।
ନା, ଏବେ ତ ଚେଞ୍ଜ କରିପାରିବ।
ଓକେ, ଠିକ ଅଛି, ନୋ ଇସ୍ୟୁ। ଦେଖନ୍ତୁ, ଏଇଟା ଦେଖିଲ କେମିତି ଗଛ ଗୁଡା ହଲୁଛି, ସେ ଛୋଟ ଛୋଟ ବାଲା।
ଓ।
20 kg.
Bag ରହିଗଲା, ବ୍ୟାଗ୍ର ଚେକିଂ ହେଇଗଲା। ତାପରେ ଆମେ 37B.
ଚାଲ।
Let's go.
ସେମାନେ ଜଗିଥିବେ ଆମକୁ, so they don't have any idea we have started our vlogging. Let's go, hurry up.
Thank you so much ଯେଉଁମାନେ ହ୍ୟାପି ଜର୍ଣ୍ଣି ଅଲରେଡ଼ି ମନରେ ମନରେ ଭାବି ସାରିଲେଣି ଆମ ପାଇଁକା। Thank you so much. How's the taste?
Awesome.
You like it?
I loved it.
Chalo. Thanks to ହଁ, ନନଭେଜ ବଢ଼ିଆ ଲାଗୁଛି।
Non-veg ପୁରା କ୍ଲାସ୍। ତମେ ମୋର କରିକି ଦେଖେଇଦେଲ, ଲୋକ ଭାବିବେ ଏଇଟା ହିଁ ସବୁଠୁ ଅଧିକା ଖାଉଛି, ତମେ ଖାଉନ ବୋଲି ଭାବିବେ।
ମୁଁ ଗୋଟେ କଥା କହିବି।
ତମେ କ'ଣ କ'ଣ ଆଣିଛ କୁହ?
ମୁଁ ପାସ୍ତା ଆଣିଛି, ଆଉ ଗୋଟେ ଭେଜ୍ ଆଇଟମ୍ ଆଣିଛି, ଆଉ ରୁଟି ଆଣିଛି, କାହିଁକିନା ମୋତେ ଲାଗୁଥିଲା କି ନନଭେଜ୍ ଆଇଟମ୍
ତମ ମାନେ ଦେଖ, ଏମିତି ବି ଖାଇଛ, ନାକରେ ଲାଗିଛି।
ଓହୋ, ଏଇଟା ଭୁଲରେ ଲାଗିଯାଇଥିବ, ଏଇଟା ହୁଏ ଏମିତି। କିନ୍ତୁ ମଜା କଥା ହେଉଛି, ଯେତେବେଳେ ଦୁଇ ଜଣ ଆସିଥିବା ନା, ତାହେଲେ ଭେରାଇଟି ଆଇଟମ୍ ଟ୍ରାଏ କରିପାରିବ ତୁମେ, ଆଟଲିଷ୍ଟ ଟେଷ୍ଟ କରିପାରିବ।
ଏକ୍ଜାକ୍ଟଲି।
ଆଣ୍ଡ ସବୁ ଯାକ ଆଇଟମ୍ ବହୁତ ଟେଷ୍ଟି ଅଛି। ମୋଷ୍ଟଲି ପାସ୍ତା ମୋର ତ ଫେଭରେଟ୍, ତ ମୁଁ ପାସ୍ତା ଟ୍ରାଏ କରିବା ପାଇଁକା ଆସିଲି ଆଣ୍ଡ ପାସ୍ତା ବହୁତ ହି ବଢ଼ିଆ ହେଇଛି, ଡେଲିସିୟସ୍।
ଖାଇଯାଅ ଶାନ୍ତିରେ। ଗୋଟେ ପିଲାକୁ ଚିକେନ ଏତେ ଭଲ ଲାଗେନି, କିନ୍ତୁ ଏୟାରପୋର୍ଟ ଲଞ୍ଚରେ ଚିକେନ ତାଙ୍କୁ ଏତେ ବଢ଼ିଆ ଲାଗିଛି, ସେକେଣ୍ଡ ଟାଇମ୍ ଯାଇଛନ୍ତି ଚିକେନ ଆଉ ରୁଟି ଆଣିବାକୁ। ଜାଣିନାହାନ୍ତି ଆକ୍ଚୁଆଲି ମୁଁ ଭିଡ଼ିଓଟା ବନଉଛି। ସେ ଆସିଲା ପର୍ଯ୍ୟନ୍ତ ତାଙ୍କ ରିଆକ୍ସନଟା ଦେଖିବା, ସେ କ'ଣ ରିଆକ୍ସନ ଦେଉଛନ୍ତି। ଆଣ ଆଣ, ଖାଇ ପିଇକି ଫୁଲି ଯାଅ ପୁରା ଆଜି। ପୁଣି ଗୋଟେ କୁଆଡ଼େ ପଳେଇଲେ। ସେ ଆସନ୍ତୁ, ପୁରା ପୁରା ଭିଡ଼ିଓଟା ରଖିବି ସେ ଆସିଲା ପର୍ଯ୍ୟନ୍ତ। କି ଖୁସି, କି ଖୁସି!
What you want to prove?
ଦେଖ, କେତେ ଭରି ପିଟିକି ଚିକେନ ଆଣିଛନ୍ତି, ଭରି ପିଟିକି ରୁଟି ଆଣିଛନ୍ତି।
ଆରେ ମତେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଚିକେନ୍ ବହୁତ ବଢ଼ିଆ ଲାଗିଲା, ତ ମୁଁ ଚାହୁଁନି ମୁଁ ଫ୍ଲାଇଟ୍ରେ ବସିଲା ବେଳେ ମନେ ପକେଇବି, ସି କାଶ ଟିକେ ଆଣି ଖାଇ ଦେଇଥିଲେ ଭଲ ଲାଗିଥାନ୍ତା।
ନାଣ୍ଡି ବାହାଘର ଚାଲିଛି ନା?
ନାଣ୍ଡି କିଏ? ହୁଜ୍ ନାଣ୍ଡି? ସୋନୁ ତ ବାହା ହେଇସାରିଲାଣି।
ନା ନା, ତମେ ଯାଉ ଯେମିତି ଦେଖି ଦେଖି ଆଣିଲା, ମୁଁ ଭାବିଲି ବୋଧେ କୋଉ ନାଣ୍ଡି ବାହାଘର ଚାଲିଛି। ଖାଉଛ ପୁରା ଗୋଟେ ବୁଫେ ଲାଗିଛି, ଖାଉଛ ଆଉ।
Love it.
ହଉ, ଖାଇଯାଅ।
Best chicken ever.
ଖାଇଯାଅ।
Oh, so finally Tushar ଆଉ ନିଧି ବି ଦେଖା ହେଇଗଲେ ଗାଇଜ୍।
ଦେଖା ହେଇଗଲାଣି, ପହଞ୍ଚିଗଲେ, ଆମର ତ ସିଟ୍ ହେଇଛି। ଚାଲ, ଏଇ ଦି ଜଣ ହଉଛନ୍ତି ସେଇ ଗାନ୍ଧିଜୀଙ୍କର ଦି ମାଙ୍କଡ, ଆଉ ଜଣେ ଅଛନ୍ତି ସେଠି।
ଆମେ ବି ଯିବା।
ଆରେ ପ୍ରେମ ପାଇଁ ଦିପଦ।
ପ୍ରେମ, ତୋର ମଣ୍ଡେ ଆଉ ସାଟରଡେ ଖାଇଦବୁ ଆମେ।
ଚଲୋ ପ୍ରେମ।
ତାକୁ ଅଫିସ ଯିବାକୁ ଦେବାନି।
ନା।
ଫାର୍ଷ୍ଟ କଥା, ତାକୁ ଧରିକି ଆମେ ପଳେଇବା।
ଆଉ କୁଆଡେ?
ବାସ୍ ବାସ୍, ମୁଁ ଏଇଟା ଭାବିଥିଲି।
ଆମର ଟ୍ରିପରେ।
अभी
ତୁ ବି ଚାଲ, ଜାଗର କରିବୁ।
ଜାଗର ଆମ ସହିତ କରିବ ସିଏ।
अभी प्रेम का एक्सप्रेशन देखना बाकी।
ହଁ, ମୁଁ
We are excited.
ଏଇଥିପାଇଁ ହିଁ ବ୍ଲଗଟା ଷ୍ଟାର୍ଟ ହେଇଛି, ତାକି ଆମେ ଷ୍ଟାର୍ଟିଂରୁ ଗଲା ପରେ ପ୍ରେମର ରିଆକ୍ସନଟା କ୍ୟାପଚର କରିପାରିବା।
ସେ କାଲି ଅଫିସ ଯିବ ବୋଲି କହିଥିଲା।
କହିଥିଲା, ତତେ ଫୋନ୍ କରିଥିଲୁ ତ ନା? ଇଏ ଅଲରେଡ଼ି ଫୋନ୍ କରି କଥା ହେଇଯାଇଛି ଆଣ୍ଡ ସେ ପ୍ରେମ ତାକୁ କହିଛି କି ମୁଁ ଅଫିସ୍ ଯିବି। ଦେଖାଯାଉ ପହଞ୍ଚିଲା ପରେ ଅଫିସ୍ ଯାଇପାରୁଛି କି ନ ଯାଇପାରୁଛି ପ୍ରେମ। ସୋ ଷ୍ଟେ ଟ୍ୟୁନ୍। ସମୟ ଭିତରେ ଆମେ ଫ୍ଲାଇଟ୍ ଭିତରେ ଥିବା।
ଫ୍ଲାଇଟ୍ରେ ତ ଏଣ୍ଟ୍ରି କରିବା, ଫ୍ଲାଇଟ୍ରେ ଏଣ୍ଟ୍ରି ୟାର।
ତମେ ଟିକେ କୁହ, ଏବେ ଟିକେ ଆଗରୁ କ'ଣ ହେଲା ତମ ସହିତ, ଟିକେ କୁହ।
I am really shocked, କାହିଁକି ନା ହଠାତ୍ ଏମିତି ସେଇ ଇଏରେ ଆମେ ଆସୁଛୁ, ରବିନା ଟଣ୍ଡନ, ଲାଇକ୍ ହଁ, ମାସ୍କ ତ ଲଗେଇଛନ୍ତି ସେ, ଆମେ ଚିହ୍ନି ବି ପାରୁନୁ, ଲାଇକ୍ ମାନେ ବହୁତ
ନା, ଟ୍ୟାଲେଣ୍ଟ ହେଲା ମାସ୍କ ଲଗେଇ ସାରିଲା ପରେ ବି ଆମେ ଚିହ୍ନିଦେଲୁ।
ପରେ ବି ଆମେ ଚିହ୍ନିଲୁ, ମାନେ ହଠାତ୍ କନଫ୍ୟୁଜନ ତ ରହିବ ନା ଗୋଟେ।
ହଁ, ନା, ମୁଁ କନଫ୍ୟୁଜ ନଥିଲି, ମୁଁ ଏକାଥରେ ଦେଖି ଜାଣିଦେଇଥିଲି।
ମୁଁ single ଥିଲି ନା, ସେଥିପାଇଁ ମତେ ଟିକେ ଲାଗିଲା କି ନାଇଁ କିଏ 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 ଲାଗିଲା ଏମିତି, ବଟ୍ ଆମେ ଦେଖିଲୁ, ଫଟୋ ଉଠେଇଲୁ, ଫଟୋଟା ପିକ୍ଚରଟା ମୁଁ ଲଗେଇଦେବି, ଆପଣମାନେ ଦେଖିପାରିବେ।
I am completely confirm.
ଏବେ ଚାଲନ୍ତୁ, ଏକ୍ସାଇଟମେଣ୍ଟର ଖୁସି, ମାନେ ଏ ଟ୍ରିପ୍ ପ୍ଲସ୍ ତାପରେ ଏକ୍ସଟ୍ରା 2x ଖୁସି ହେଇଗଲା ଟିପ୍ ଟିପ୍ ବର୍ଷା ପାନି ଗାର୍ଲ ସହିତ ମିଶିକି।
Let's go.
Lady pilot,
So ଆମେ ଅବିକା ଆକ୍ଚୁଆଲି ଏଇ ଫ୍ଲାଇଟ୍ରେ ଯାତ୍ରା କରିବୁ, କିନ୍ତୁ ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଫ୍ଲାଇଟ୍ରେ ଦି ଜଣ ଯିଏ ପାଇଲଟ୍ ଅଛନ୍ତି ସେମାନେ ଲେଡିଜ୍, ତ ବଢ଼ିଆ ଲାଗିଲା ଆଜି।
lady pilot,
ମାନେ ମୋଷ୍ଟଲି ଲୋକମାନେ କୁହନ୍ତି କି ଝିଅମାନେ ଗାଡ଼ି ଚଲାଉଛନ୍ତି, ଆମେ କେମିତି ବସିବା, ବଟ୍ ଆଜି ଝିଅମାନେ ଫ୍ଲାଇଟ୍ ଚଲେଇକି ନେଇକି ଯାଉଛନ୍ତି, ଆମେ ବସିକି ଯିବା।
girls power.
Girls power. Show ଆପଣମାନେ ଦେଖିପାରୁଥିବେ ଦି ଜଣ ଯାକ ଲେଡି ପାଇଲଟ୍। ଇଏ
ଦୂର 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 ଦୂର।
ଧୁଡ଼ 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 କ'ଣ?
ଆରେ ସେ ଯୋଉ ରନୱେରେ ଆସିକି ଧପ୍ ହେଲା, ତାପରେ ଦୂର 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 ଦୂର। ସୋ ଆମେ ପହଞ୍ଚିଗଲୁ ଅହମଦାବାଦରେ। ଟିଙ୍ଗ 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 ଟିଙ୍ଗ।
ହଁ, Prem, we are coming.
Finally ଅହମଦାବାଦର ଏୟାରପୋର୍ଟରେ, ସେଇଟା ତ ଦେଖେଇ ହବନି।
Yeah, we reached.
ତ କେମିତି ଲାଗୁଛି ତମକୁ, ତମ ଦି ଜଣଙ୍କୁ ତମ ସାଙ୍ଗକୁ ଦେଖା କରିବ?
ମଜାମ୍ମା।
ମଜା।
ଆଉ ତମକୁ କେମିତି ଲାଗୁଛି?
ମଜାମ୍ମା।
मेरा सेकंड टाइम है।
ନାଇଁ, ତମକୁ ପୁରା ଓଡ଼ିଆରେ କହିବାକୁ ପଡିବ।
हाँ, ये लास्ट टाइम।
हाँ, ସେମ୍, ମୋର ସେକେଣ୍ଡ ଟାଇମ୍ और ମୁଁ ଭଲ ଫିଲ୍ କରୁଛି ଆଣ୍ଡ
ହଁ, ରୁହ।
हाँ, let him help ना।
और ମତେ बढ़िया ଲାଗୁଛି।
और ମତେ ବଢିଆ ଲାଗୁଛି। फिर भी nice, well tried, well done.
ବଢିଆ ଲାଗିଲା। ଏବେ କ୍ୟାବ୍ ବୁକ୍ ଚାଲିଛି। କ୍ୟାବ୍ ବୁକ୍ ହେଇଗଲାଣି ଆମର ଅଲମୋଷ୍ଟ।
ଆଉ ଆମେ ଯିବୁ।
କ୍ୟାବ୍ ବୁକ୍ ହେଇଗଲା।
तुम्हें प्रेम का वो एक्शन कैप्चर करना है।
हाँ, वही तो, इसीलिए तो व्लॉग चल रहा है କି ତାଙ୍କର ରିଆକ୍ସନଟା କ୍ୟାପଚର ହବ। ଏଇ ଦି ଜଣଙ୍କୁ, ଏଇ ଦିଟା ମାଙ୍କଡଙ୍କୁ ଦେଖିଲା ପରେ ତୃତୀୟ ମାଙ୍କଡର ରିଆକ୍ସନଟା କଣ ଆସୁଛି। ଚାଲ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରୁହ। Bye bye.
Show guys, finally ଆମେ ବର୍ତ୍ତମାନ ପ୍ରେମର ରୁମ୍ ବାହାରେ ପହଞ୍ଚି ସାରିଲୁଣି। ଏଇଟା ପ୍ରେମର ରୁମ୍, I mean flat ତାର। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତୁଷାର ଆଗରୁ ଆସିଛି, ତ ତାକୁ ଜଣା ଅଛି ତା ରୁମ୍ କୋଉଠି ଅଛି କ'ଣ ନାହିଁ।
तुम भी आए थे पहले?
नहीं।
तो सबका फर्स्ट ସମସ୍ତଙ୍କର ଫାର୍ଷ୍ଟ ଟାଇମ୍, କେବଳ ଆମକୁ ଛାଡ଼ିକି।
अलग अलग है।
ହଁ, ତ ତୁଷାର ଆଗରୁ ଜାଣିଛି, ତ ଆମେ ଅବିକା ଡାଇରେକ୍ଟ ଆଟାକ୍ କରୁଛୁ ତା ରୁମ୍କୁ। ସୋ let C କ'ଣ ହେଉଛି କ'ଣ ନାହିଁ। ଓକେ।
ତାଙ୍କର ଏକ୍ସପ୍ରେସନ, ତାଙ୍କର ରିଆକ୍ସନ ସବୁ ଆସିବ।
We are super excited.
क्या क्या, फिर से बोलो।
We are super excited.
ये ओडिया में बोलो।
ମୁଁ ବହୁତ ଏକ୍ସାଇଟେଡ ଅଛି।
That is also cool, nice. चलो, let's.
ତାଙ୍କ ବେଲ୍ କାମ କରୁଛି।
ଗୋଟେ।
ହଁ।
ଗୋଟେ।
मुझे ऐसा लग रहा है वो घर पे ही ना हुआ तो हम सरप्राइज हो जाएंगे।
ଶିବମ। ଓ ଆଚ୍ଛା, ସରି। ଓହୋ।
अभी बॉयज रूम है, वैसे आ गए।
सुन, छोड़ दे। आजा आजा। लाइट लगा, लाइट लगा।
ଲାଇଟ୍ ଲଗା, ଲାଇଟ୍ ଲଗା। ମୁଁ ଟିକେ ଦେଖେ, ମୁଁ ଟିକେ ମୁହଁଟା ଦେଖେ।
Wait, light switch କାଇଁ ଦେ।
ପ୍ରେମର କ୍ରାଉନ ଟିକେ ଦେଖ।
ସରି ବ୍ରୋ। ଆଉ
ହ୍ୟାଲୋ।
କେମିତି ପ୍ଲାନ୍?
କଣ, ଭଲ ଅଛ?
କେତେ ଭଲ ଅଛ? ବହୁତ ବଢିଆ।
ଶୋଇବା ତ।
ଓ, କାହିଁକି ତାଙ୍କୁ ଏମିତି କରୁଛ ରେ?
ଇଏ ବସ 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 ବସ।
ବସ।
କିଛି ଦିନ ତଳର କଥା ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି।
କୁହ କଣ? କିଛି କୁହାକୁହି ନାହିଁ।
ये सपना जैसा फील तो नहीं हो रहा? ड्रीम ही तो नहीं लग रहा?
ଉଠି ଯାଅ, ଉଠି ଯାଅ।
ତୁ ଶୋଇପଡୁଥିଲୁ ନିଦରେ? ନାଇଁ ନା, ଶୋଇନଥିଲୁ।
କଣ କରୁଥିଲୁ?
ବସିଥିଲି, ମୋବାଇଲ ତ ଚାଲୁଥିଲା। ଆଚ୍ଛା।
ମଳା ଚାଲିଥିଲା।
ମୋବାଇଲ।
କାଲି ତମେ କଣ କରୁଛ?
କିଛି ନାହିଁ, କାଲି ଯାହା ପ୍ଲାନ୍ ତମମାନେ କରିବ।
କଣ ରେଷ୍ଟ କରିବ? ରେଷ୍ଟ କରିବ ଆଉ?
ये वो एवेंजर है ना ये?
ତମେ ଆଉ ଗୋଟେ ଗାଡି କେମିତି ଆଣିଲନି? ଆଉ ଗୋଟେ ଗାଡି।
ଆଉ ଗୋଟେ ଗାଡି।
ଆଉ ଗୋଟେ ଗାଡ଼ି ସେଇଠି ବା।
ସିଏ ପୁଣି ଚଲେଇବେ କଣ?
ସିଏ ତମକୁ ଗାର୍ଡ କରିବେ।
ये दोनों एवेंजर हैं।
ହଁ, ଯାଅ, ବାଏ ବାଏ। ଗାଇସ୍, ଆପଣମାନେ ତ ବନ୍ଧୁ ମିଳନ ଦେଖିଦେଲେ, ସବୁ ଦେଖିଦେଲେ। ଆଉ ଆମେ ମାନେ ମୁଁ ତ ବହୁତ ଟାୟାର୍ଡ ହେଇଯାଇଛି ଆଣ୍ଡ ସମସ୍ତେ ବହୁତ ଟାୟାର୍ଡ ହେଇଯାଇଛନ୍ତି। ଆଉ କଥା କହିବାର ହାଲତରେ ବି ନାହିଁ। ମୋତେ ବି ଟିକେ ଥଣ୍ଡା ହେଇଯାଇଛି ଏତେ ଟ୍ରାଭେଲ୍ କଲା ପରେ। ମୋତେ ଟିକେ ଡଷ୍ଟ ଆଲର୍ଜି, ତ ସେଥିପାଇଁକି।
ସୋ ଏବିକା ଫାଇନାଲି ଶୋଇବା ଟାଇମ୍ ହେଇଗଲାଣି ଆଣ୍ଡ ତିନି ସାଙ୍ଗଙ୍କୁ ଗୋଟେ ରୁମ୍ ଦିଆ ହେଇଯାଇଛି। ଆମେ ଦୁଇ ଜଣ, ନିଧି ଦି ଆଣ୍ଡ ମୁଁ, ଆମେ ଦୁଇ ଜଣ ଗୋଟେ ରୁମ୍ ସେୟାର କରୁଛୁ। ତ ସେଥିପାଇଁ କି ସେମାନେ କେହି ନାହାନ୍ତି ଆଣ୍ଡ ତାଙ୍କୁ ବି ଡିଷ୍ଟର୍ବ କରିବା ପାଇଁ କି ଆମର କୌଣସି ଇଚ୍ଛା ବି ନାହିଁ। ବହୁତ ଦିନ ପରେ ସମସ୍ତେ ଦେଖା ହେଇଛନ୍ତି। ସୋ ଚାଲ ଗାଇଜ୍, ବାଏ ବାଏ। ଆଣ୍ଡ କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ ସେୟାର କରିବେ ଏ ବନ୍ଧୁ ମିଳନ ଦେଖିକି। ଆଉ କ'ଣ କହିବି, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଲଟ୍ସ ଅଫ୍ ଲଭ୍।